ଆସୁଛି ବଡ଼ ବର୍ଷା। ଆଗାମୀ 24 ଘଣ୍ଟାରେ ଲଘୁଚାପ ଆଉ 48 ଘଣ୍ଟାରେ ଅବପାତରେ ପରିଣତ ହେବ। ଆହୁରି ସପ୍ତାହେ ଛେଚିବ। ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ଓ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରୂପ ନେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ରହିବ ବର୍ଷା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ ପାଇଁ ଚାଷୀଙ୍କୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ମଧ୍ୟ କରାଯାଇଛି। ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ କେନ୍ଦୁଝର ଜିଲ୍ଲାର ସୋମପାଟଣାଠାରେ 79 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ଏହାସହ ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ, ଏସବୁ ଜିଲ୍ଲାରେ ଯଦି ଦେଖିବା, ଘଡ଼ଘଡ଼ି ବିଜୁଳି ସହ ବର୍ଷା ମଧ୍ୟ ହୋଇପାରେ। ଏବଂ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବା ସହ ଆସନ୍ତା 22 ଆଉ 23 ତାରିଖରେ ଉପକୂଳବର୍ତ୍ତୀ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 24 ତାରିଖ ବେଳକୁ ବର୍ଷା ବଢ଼ିବା ସମ୍ଭାବନା ରହିଛି। ତେବେ ଏପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସ୍ପଷ୍ଟ ହୋଇନାହିଁ। ଏପର୍ଯ୍ୟନ୍ତ ରାଜ୍ୟରେ ବାତ୍ୟାର କୌଣସି ସୂଚନା ମଧ୍ୟ ନାହିଁ। ବାତ୍ୟା ଯଦି ହେବାକୁ ଥାଏ, ତେବେ 10ରୁ 12 ଦିନ ପୂର୍ବରୁ ଆଇଏମ୍ଡି ସୂଚନା ଦିଏ। ଆଉ ଏଥିପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ। ବାତ୍ୟା ନେଇ କୌଣସି ସୂଚନା ପାଣିପାଗ ବିଭାଗ ପକ୍ଷରୁ ନାହିଁ। ପ୍ରତିକ୍ରିୟା ରହିଛି, ଶୁଣିବା।
ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ସିଷ୍ଟମ୍, ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଏବଂ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରେ ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ରାଜ୍ୟରେ ବର୍ତ୍ତମାନ ଆଗାମୀ 5-7 ଦିନ ପାଇଁ ବର୍ଷା ରହିବ। ଆଉ ୱିଣ୍ଡର ଡିରେକ୍ସନ୍, ପବନର ଗତି ଚେଞ୍ଜ ହେବା ଫଳରେ ମଏଶ୍ଚର ଆସିବ ଆମ ରାଜ୍ୟକୁ, ଯାହାଫଳରେ କି ବର୍ଷା ରହିବାର ସମ୍ଭାବନା ରହିଛି। ବିଶେଷ କରି ବର୍ଷା ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଏବଂ ଆମର ଫାର୍ମର, ଯେଉଁଟା ଏଗ୍ରିକଲଚରରେ ଯେଉଁ ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ସେମାନେ ଖାସ କରି ଧ୍ୟାନ ଦେବା ଦରକାର, ବିଜୁଳି ଘଡ଼ଘଡ଼ିରୁ ପ୍ରୋଟେକ୍ଟ ରହିବା ଦରକାର। ବିଜୁଳି ଘଡ଼ଘଡ଼ି ହେଲେ ସେଥିପାଇଁ ସେମାନେ ସାବଧାନ ରହିବା ଦରକାର। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ମଧ୍ୟ ବର୍ଷା କଣ୍ଟିନ୍ୟୁ କରିବ। ଆମର କାଁ ଭାଁ ଜାଗାରେ, ମୋଷ୍ଟଲି ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 22 ତାରିଖ ପାଇଁ ଯଦି ଦେଖିବା, 22 ତାରିଖରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ଗତକାଲି ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯାଇଛି। ମାନେ ଅନୁମାନ କରାଯାଉଛି ଯେ 22 ତାରିଖ ସୁଦ୍ଧା ଏକ ଲଘୁଚାପ ପରିଣତ ହେବ। ତାପରେ ହୁଏତ 23ରେ ଅବପାତ ପରିଣତ ହୋଇପାରେ। ଯାହା ଜଣାପଡ଼ୁଛି, ଆମର ବଙ୍ଗୋପସାଗରର କଣ୍ଡିସନ୍, ଜଳପତନ ଓ ବାୟୁମଣ୍ଡଳର ଅବସ୍ଥା ଅଧିକ ଘନୀଭୂତ ହେବାକୁ ଅନୁକୂଳ ନୁହେଁ, ଅର୍ଥାତ୍ ବାତ୍ୟା ହେବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ। ଏବଂ ତାହା ଉତ୍ତର ପଶ୍ଚିମ, ବର୍ତ୍ତମାନ ଯେଉଁ ସିଷ୍ଟମଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ହୁଏତ ନେଲୋର ପାଖାପାଖି ବା ଟିକେ ଦକ୍ଷିଣକୁ ତାମିଲନାଡ଼ୁ ପାଖରେ ପହଞ୍ଚିବ। ସମ୍ଭବତଃ 24 ତାରିଖ ଦିନ ସେ ଉପକୂଳ ହିଁ ସେ ସ୍ପର୍ଶ କରିବ। ଯଦି ସ୍ପର୍ଶ ନ କରେ, ତାହେଲେ ଦୁର୍ବଳ ହେଲା ପରେ ଦୁର୍ବଳ ଅବସ୍ଥାରେ କିଛି ଆସିବ ଉତ୍ତର, ମାନେ ଉପକୂଳ ସମାନ୍ତରାଳରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ବା ଦକ୍ଷିଣ ଓଡ଼ିଶା ଉପକୂଳକୁ ଆସିବ। କିନ୍ତୁ ବର୍ତ୍ତମାନ ସେଟା ସମ୍ଭାବନା ଅଛି, କାଟି ଏଡ଼ାଇ ହେଇପାରିବାନି। କିନ୍ତୁ ତାହା ହେଲେ ମଧ୍ୟ ସେଠି କୌଣସି ଓଡ଼ିଶାକୁ ପ୍ରଭାବ ନାହିଁ, ବାତ୍ୟାର ପ୍ରଭାବ ନାହିଁ। ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା କୌଣସି ବାତ୍ୟା ହେବାର ସମ୍ଭାବନା ଦେଖାଯାଉ ନାହିଁ। ବର୍ଷା କିନ୍ତୁ ବର୍ଷା ହେବ, 24 26 ପର୍ଯ୍ୟନ୍ତ ବର୍ଷା ହେବ। 24 ତାରିଖ ଦିନ ଦକ୍ଷିଣ ଓଡ଼ିଶା ସଂଲଗ୍ନ ଭୁବନେଶ୍ୱର, ମାନେ ଖୋର୍ଦ୍ଧା ମିଶାଇ, 25 ତାରିଖ ଦିନ ସାରା ଓଡ଼ିଶା ଏବଂ 26 ତାରିଖ ଦିନ ମୁଖ୍ୟତଃ ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ଅଛି।
ସତ୍ୟଜିତ ସେନ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟଜିତ, ପାଣିପାଗ ବିଭାଗର କ'ଣ ଆକଳନ କହୁଛି ବର୍ଷାକୁ ନେଇ? ଲଘୁଚାପ ରହିଛି 24 ଘଣ୍ଟାରେ ଏବଂ ଏ ଲଘୁଚାପର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ପଡ଼ିବ, କେତେ ପରିମାଣରେ ବର୍ଷା ହେବ, ସେ ନେଇ କ'ଣ ଆକଳନ କରାଯାଉଛି?
ଦେଖନ୍ତୁ, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପାଣିପାଗ ବିଭାଗ ଯୋଉ ସୂଚନା ଆସୁଛି, ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ ଏବଂ 48 ଘଣ୍ଟା ଭିତରେ ଅବପାତରେ ପରିଣତ ହେବାକୁ ଯାଉଛି। ଏବଂ ଏହା ସହିତ ଯଦି ଆମେ ଆଲୋଚନା କରିବା, ତେବେ ବାତ୍ୟା କୌଣସି ହବାରେ ଏବେ କୌଣସି ସୁଦ୍ଧା ସୂଚନା ନାହିଁ। ଏବଂ ରାଜ୍ୟରେ ଯେଉଁଭଳି ଭାବେ ପାଗର ପରିବର୍ତ୍ତନ ହୋଇଛି, ତେଣୁ ଯେ ସିଷ୍ଟମ ଆକ୍ଟିଭ ରହିଛି, ସେଥିପାଇଁ ରାଜ୍ୟର ଆଜି କେବଳ ରାଜ୍ୟର ବିଭିନ୍ନ ଜିଲ୍ଲା ମାନଙ୍କରେ କିଛି କିଛି ସ୍ଥାନ ମାନଙ୍କରେ ଆଁ କାଁ ବର୍ଷା ହୋଇପାରେ। କିନ୍ତୁ ଆସନ୍ତାକାଲି ଠାରୁ 24 ତାରିଖ ପର୍ଯ୍ୟନ୍ତ ବର୍ଷା ପରିମାଣ ବଢିବ ଏବଂ ବିଭିନ୍ନ ଜାଗାରେ ଅଳ୍ପ ବହୁତ ବର୍ଷା ରହିବ। ଏବଂ ତା ସହିତ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ସବୁ ଆମେ କହିବା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁର, ଆପଣଙ୍କର କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆପଣଙ୍କର ପୁରୀ, ଏ ତମାମ ଜିଲ୍ଲା ମାନଙ୍କରେ 30ରୁ 40 କିଲୋମିଟର ପବନ ସହିତ କିଛି ସ୍ଥାନ ମାନଙ୍କରେ ବିଜୁଳି ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଲଘୁଚାପ ଆଉ ବାତ୍ୟାକୁ ନେଇ ସ୍ପଷ୍ଟୀକରଣ ଆପଣଙ୍କର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରକୁ ସୂଚନା ଦିଆଯାଇ ନାହିଁ। ତେଣୁ ଆମେ କହିପାରିବା ବାତ୍ୟା ହବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଚାଷୀମାନଙ୍କ ପାଇଁ ଗୋଟେ ବଡ ଅପଡେଟ ହଉଛି, ଏବେ ଚାଷୀମାନେ ଯୋଉମାନେ ଧାନ ପକେଇବାକୁ ଚାହୁଁଛନ୍ତି, ସେମାନେ ଏବେ ପକେଇ ପାରିବେ ନାହିଁ। ଏବଂ ଫଳ ଚାଷୀମାନେ ଯୋଉମାନେ ରହିଛନ୍ତି, ପନିପରିବା ଚାଷୀ, ସେମାନେ ଏବେ ପନିପରିବା ଚାଷ ନ କରି ଆଉ 25 ତାରିଖ ପରେ ସେମାନେ ଗଛ ଲଗେଇବା ପାଇଁ ସେମାନଙ୍କୁ ସୂଚନା ଦେଇଛନ୍ତି ବିଭିନ୍ନ ପାଣିପାଗ ବିଶେଷଜ୍ଞ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସେପଟେ କଟକରେ ଛେଚୁଛି ବର୍ଷା। ଦୀପାବଳି ଓ କାଳୀପୂଜା ବର୍ଷାରେ ଭିଜିବା ଆଶଙ୍କା। ଆଜି ବି କଟକରେ ଆରମ୍ଭ ହୋଇଯାଇଛି ବାଦଲ ଫଟା ଭଳି ବର୍ଷା। ପବନ, ଘଡ଼ଘଡ଼ି, ବିଜୁଳି ସାଙ୍ଗକୁ ବର୍ଷାର ପରିମାଣ ଆଜି ବଢ଼ିଛି। ବିଶେଷ କରି ବର୍ଷା ପ୍ରଭାବରେ ଚୌଧୁରୀ ବଜାର ଅଞ୍ଚଳରେ ନର୍ଦ୍ଦମା ପାଣି ରାସ୍ତାରେ ପ୍ରବାହିତ ହେଉଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଥିବା ବେଳେ 2 ଦିନ ହେବ ମଧ୍ୟାହ୍ନ ସମୟରେ କଟକରେ ବର୍ଷା ଯୋଗୁଁ ଯାତାୟାତ ବେଶ ପ୍ରଭାବିତ ହେଉଛି, ଜନଜୀବନ ବେଶ ପ୍ରଭାବିତ ହେଉଛି। ଏପଟେ ଚଳିତ ବର୍ଷ ଭଲ ବାଣ ବ୍ୟବସାୟ ଜମିଥିବା ବେଳେ ବର୍ତ୍ତମାନ ବର୍ଷା ପବନ ବେପାରକୁ ଗୋଟେ ପ୍ରକାର ମାନ୍ଦା କରିଥିବା ଦେଖିବାକୁ ମିଳିଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା ଏଠି ରଖୁଛୁ।